ରାଜ୍ୟରେ ବଦଳିଛି ମୁଖ୍ୟ ଶାସନ ସଚିବ, ବଦଳିଛନ୍ତି ଏବଂ ଏହାପରେ ପୋଲିସ ଡିଜିଙ୍କ ସମେତ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବାର ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ରଥଯାତ୍ରା ଥିବାବେଳେ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ ହେବା ପରେ ଆଇପିଏସ୍ ସ୍ତରରେ ଅଦଳବଦଳ ହେବ ବୋଲି ଆଲୋଚନା ଚାଲିଛି। ରାଜ୍ୟରେ ଏବେ ଅତିରିକ୍ତ ପୋଲିସ ଡିଜି ଦାୟିତ୍ୱରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ଏବଂ ଗତ 6 ମାସ ଧରି ଓଡ଼ିଶାରେ ସ୍ଥାୟୀ ଡିଜି ନାହାନ୍ତି। ତେବେ ପୂର୍ବ ସରକାର ସମୟରୁ ଅରୁଣ ଷଡ଼ଙ୍ଗୀଙ୍କୁ ପୋଲିସ ଡିଜିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପରେ ସ୍ଥାୟୀ ଡିଜି ପଦବୀ ପୂରଣ ହେବାର ଥିଲା। ନିୟମ ଅନୁଯାୟୀ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ମାନଙ୍କର ଏକ ତାଲିକା କେନ୍ଦ୍ର ଲୋକସେବା ଆୟୋଗକୁ ପଠାଇବେ ଏବଂ ସେହି ତାଲିକାରୁ 3 ଜଣଙ୍କ ନାମକୁ ସୁପାରିଶ କରିବେ ୟୁପିଏସ୍ସି। ସେଥିମଧ୍ୟରୁ ଜଣଙ୍କୁ ପୋଲିସ ଡିଜି ଭାବେ ନିଯୁକ୍ତି କରିବେ ରାଜ୍ୟ ସରକାର। ଗତ ଡିସେମ୍ବର ମାସରେ ଏହି ପ୍ରକ୍ରିୟା ଶେଷ ହୋଇପାରିନଥିଲା। ତେଣୁ ଅରୁଣ ଷଡ଼ଙ୍ଗୀଙ୍କୁ ପୋଲିସ ଡିଜିଙ୍କ ଅତିରିକ୍ତ ଦାୟିତ୍ୱ ଦେଇଥିଲେ ତତ୍କାଳୀନ ସରକାର। ଏବେ ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇସାରିଥିବା ବେଳେ ତାଙ୍କ ପରାମର୍ଶକ୍ରମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିଜିଙ୍କ ନିଯୁକ୍ତି କରିପାରନ୍ତି। 1990 ବ୍ୟାଚ୍ର ଅରୁଣ ଷଡ଼ଙ୍ଗୀଙ୍କ ସମେତ ସେହି ବ୍ୟାଚ୍ର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଓ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ବିଏସ୍ଏଫ୍ ସ୍ପେଶାଲ ଡିଜି ଥିବା ୱାଇଭି ଖୁରାନିଆ ପୋଲିସ ଡିଜି ଦୌଡ଼ରେ ଅଛନ୍ତି। ଏହି ତିନି ଅଫିସରଙ୍କଠାରୁ ବରିଷ୍ଠ 1988 ବ୍ୟାଚ୍ର ଅରୁଣ କୁମାର ରାୟ, 1989 ବ୍ୟାଚ୍ର ଏଏମ୍ ପ୍ରସାଦ ଏବଂ ଏସ୍ଏମ୍ ନରୱାଣେ ମଧ୍ୟ ଡିଜି ର୍ୟାଙ୍କରେ ଅଛନ୍ତି। ତେଣୁ ପୋଲିସ ଡିଜି କାହାକୁ ରାଜ୍ୟ ସରକାର କରୁଛନ୍ତି ତାହା ଦେଖିବା ବାକି ରହିଲା। ତେବେ ଏହା ବ୍ୟତୀତ ରଥଯାତ୍ରା ପରେ ପରେ ରାଜ୍ୟର ବରିଷ୍ଠ ପୋଲିସ ସ୍ତରରେ ବଡ଼ ଧରଣର ଅଦଳବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ଥାୟୀ ପୋଲିସ ଡିଜି ନିଯୁକ୍ତି ସହିତ ଅଗ୍ନିଶମ ବିଭାଗ, ଜେଲ୍ ବିଭାଗ, ଏଚ୍ଆର୍ପିସି ଭଳି ବିଭାଗର ଡିଜି ପରିବର୍ତ୍ତନ କରିପାରନ୍ତି ରାଜ୍ୟ ସରକାର। ଏହା ସହିତ ଗୁଇନ୍ଦା, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଭଳି ବିଭାଗର ନିର୍ଦ୍ଦେଶକ ପଦରେ ପରିବର୍ତ୍ତନ ହୋଇପାରେ। ବରିଷ୍ଠ ସ୍ତରରେ ଏଭଳି ବଦଳି ହେଲେ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ସମେତ ରେଞ୍ଜ ସ୍ତରରେ ଥିବା ଆଇଜି, ଡିଆଇଜିଙ୍କ ମଧ୍ୟରେ ମଧ୍ୟ ବଦଳି ହୋଇପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଇପିଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ହେବା ପରେ।
ଦେଖନ୍ତୁ ଦୀପ୍ତି, ମୁଖ୍ୟ ଶାସନ ସଚିବ ଯେତେବେଳେ ମନୋଜ ଆହୁଜା ହେଲେ ଏବଂ ଏହା ପରେ ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ମଧ୍ୟ ଅଦଳବଦଳ ହେବାର ଚର୍ଚ୍ଚା ଜୋର ଧରୁଛି। ଏବଂ ଆପଣ ଜାଣିଛନ୍ତି ଯେ ଜାନୁଆରୀ 1 ତାରିଖରୁ ଅରୁଣ ଷଡ଼ଙ୍ଗୀ ଅତିରିକ୍ତ ଦାୟିତ୍ୱରେ, ଡିଜି ଦାୟିତ୍ୱରେ ରହିଛନ୍ତି। ଯଦିଓ ତାଙ୍କର ମୂଳ ଦାୟିତ୍ୱ ଅଲଗା ରହିଛି ଏବଂ ସେ ତାଙ୍କୁ ଏପର୍ଯ୍ୟନ୍ତ ଦାୟିତ୍ୱରେ ରଖିଥିଲେ ପୂର୍ବ ସରକାର। ଏବଂ ଏବେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ଯାହା ନିୟମ ରହିଛି ଡିଜି ନିଯୁକ୍ତିର, ଯେ ରାଜ୍ୟ ସରକାର ଯୋଉ ଡିଜି ର୍ୟାଙ୍କର ଅଧିକାରୀ ଅଛନ୍ତି ବା ବରିଷ୍ଠ ଆଇପିଏସ୍ ଅଫିସର ଅଛନ୍ତି, ସେମାନଙ୍କର ଏକ ତାଲିକା ୟୁପିଏସସି କୁ ପଠେଇବେ ଏବଂ ୟୁପିଏସସି ତା ମଧ୍ୟରୁ 3 ଜଣଙ୍କ ନାଁକୁ ପୁଣି ରାଜ୍ୟ ସରକାରଙ୍କୁ ଦେବେ। ଯୋଉ 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ଡିଜି ଭାବେ ନିଯୁକ୍ତି କରିବେ ରାଜ୍ୟ ସରକାର। ଏବଂ ୟା ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ସରିଯାଇଛି ଏବଂ ମୁଖ୍ୟ ଶାସନ ସଚିବ ନିଯୁକ୍ତ ହୋଇଛନ୍ତି, ତେଣୁ ଆମେ ଆଶା କରିବା ଯେ ରଥଯାତ୍ରା ଆଗକୁ ଅଛି, ରଥଯାତ୍ରା ପରେ ପରେ ଏ ପ୍ରକ୍ରିୟା ହବ ଏବଂ ପ୍ରକ୍ରିୟା କରି ଡିଜି ନିଯୁକ୍ତ କରାଯିବ। ଏବଂ ଯାହା ଆମେ ଆଲୋଚନା କରୁଛେ, ଯେମିତିକି ଆପଣ କହୁଥିଲେ ଯେ ଅରୁଣ ଷଡ଼ଙ୍ଗୀଙ୍କ ନାଁ ରହିଛି ଏବଂ ତାଙ୍କ ବ୍ୟାଚର ଆଉ ଦୁଇ ଅଫିସର, ବରିଷ୍ଠ ଅଫିସର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଯିଏକି ଫାୟାର ଡିଜି ଅଛନ୍ତି ଏବଂ ୱାଇପି ଖୁରାନିଆ ଯିଏ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି, ଏ ଦି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଏବଂ ୟା ବ୍ୟତୀତ ଯଦି ଆପଣ ଦେଖିବେ, ଏ ବ୍ୟାଚ ସିନିୟର ବ୍ୟାଚ ଯିଏକି 1988 ବ୍ୟାଚର ଏକେ ରାୟ ରହିଛନ୍ତି, ଯିଏକି ଡାଇରେକ୍ଟର ପ୍ରିଣ୍ଟିଂ ପ୍ରେସର ଅଛନ୍ତି, ସେ ରାଜ୍ୟରେ ଅଛନ୍ତି। 1989 ବ୍ୟାଚର ଦୁଇ ଅଫିସର ଏ ଏମ୍ ପ୍ରସାଦ ଏବଂ ଏସ୍ ଏମ୍ ନରୱାଣେ ମଧ୍ୟ ଅଛନ୍ତି। ତେଣୁ ଏମାନଙ୍କ ନାଁକୁ ନିଶ୍ଚିତ ରୂପେ ପଠାଇବେ ରାଜ୍ୟ ସରକାର ୟୁପିଏସସି କୁ ଏବଂ ୟୁପିଏସସି ତା ମଧ୍ୟରୁ 3 ଜଣଙ୍କ ନାଁକୁ ସୁପାରିଶ କରିବେ ରାଜ୍ୟକୁ ଏବଂ ସେଇ ଅନୁସାରେ ଡିଜି ନିଯୁକ୍ତ ହବ। ଡିଜି ନିଯୁକ୍ତି ହେବା ସହିତ ଅନ୍ୟ ବିଭାଗରେ, ଯେମିତିକି ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଏଠି ମଧ୍ୟ ନିର୍ଦ୍ଦେଶକ ବା ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ଦାୟିତ୍ୱରେ ଜଣେ ଜଣେ ବରିଷ୍ଠ ଅଫିସରଙ୍କୁ ରଖାନ୍ତି, ସେଠି ମଧ୍ୟ ଅଦଳ ବଦଳ ହେବାର ଅନେକ ସମ୍ଭାବନା ରହିଛି। ଏବଂ ତା ସହିତ ଯୋଉ ରେଞ୍ଜ ଆଇଜି, ଡିଆଇଜି, ସେ ସ୍ତରରେ ମଧ୍ୟ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ, ଏ ସମ୍ଭାବନା ରହିଛି। କିନ୍ତୁ ଏ ପରିବର୍ତ୍ତନ ଯେହେତୁ ଆଗକୁ ରଥଯାତ୍ରା ଅଛି, ରଥଯାତ୍ରା ସରିବା ପରେ ହିଁ ଏଇ ଆଇପିଏସ୍ ସ୍ତରରେ ଅଦଳ ବଦଳ ବା ପରିବର୍ତ୍ତନ ହବ ବୋଲି ଆମେ ସମ୍ଭାବନା ବା ଆଶା କରିବା।
ଦୀପ୍ତି।
ବିଲକୁଲ, ଇଏ ସମ୍ଭାବନା ନିହାତି ଭାବରେ ରହିଛି ବିଭୂତି, ଏବଂ ପରିବର୍ତ୍ତନ ହେଲେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ଆଇଏଏସ୍ ସ୍ତରରେ, ଆଇପିଏସ୍ ସ୍ତରରେ ବି ହୋଇପାରେ। ଏବଂ ଆପଣ କହିଲେ ରେଞ୍ଜ ଡିଆଇଜି, ଆଇଜି ଯେଉଁମାନେ ରହିଛନ୍ତି, ପୋଲିସ କମିଶନର ରହିଛନ୍ତି, ଯଦି ତା ବି ପରିବର୍ତ୍ତନ ହେଉଛି, ଗୋଟେ ବିଭାଗରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପରିବର୍ତ୍ତନ କରାଯାଏ ବିଭୂତି।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି, ତେଣୁ ସରକାର ଚାହିଁବେ ଯେ ପରିବର୍ତ୍ତନ କରିବାକୁ, ଯେମିତିକି ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ମନୋଜ ଆହୁଜା ହେଇଛନ୍ତି ଏବଂ ଏହା ଭିତରେ ଅନ୍ୟ ଅଫିସର ମାନଙ୍କୁ ଆଇଏଏସ୍ ସ୍ତରରେ ବଦଳି କରାଯିବ, ଅଦଳ ବଦଳ ହବ ବିଭାଗର। ସେଇଭଳି ଭାବରେ ଆଇପିଏସ୍ ସ୍ତରରେ ମଧ୍ୟ ବିଭାଗ ଅଦଳ ବଦଳ ହେବାର ଅନେକ ସମ୍ଭାବନା ରହିଛି। ଏପରିକି ଜିଲ୍ଲା ଏସପି ଯୋଉମାନେ ଅଛନ୍ତି ବା ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଅଦଳ ବଦଳ କିଛି ହେଇଥିଲା ଏବଂ ତାକୁ ମଧ୍ୟ ପୁଣି ପରିବର୍ତ୍ତନ କରିପାରନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବା ଗୃହ ବିଭାଗର ସେ ଯେହେତୁ ମନ୍ତ୍ରୀ, ସେ ଚାହିଁବେ ବା ଯୋଉଠି ଯେମିତି ଦକ୍ଷ ଅଫିସରଙ୍କୁ ନିଯୁକ୍ତ ଦେବା କଥା ସେ ନିଯୁକ୍ତି ସେ ବା ପୋଲିସ କମିଶନର ହୁଅନ୍ତୁ ଟ୍ୱିନ୍ ସିଟିର, ଡିସିପି ଦୁଇଟି ସହରର ହୁଅନ୍ତୁ ବା ଏସପି ସ୍ତରରେ ହଉ ବା ଆଇଜି ବା ଡିଆଇଜି ରେଞ୍ଜ ସ୍ତରରେ ହଉ, ଅନେକ ଅଦଳ ବଦଳ ହେବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଏବେ ରଥଯାତ୍ରା ଅଛି ଏବଂ ରଥଯାତ୍ରା ସରିବା ପରେ ହିଁ ଏ ଅଦଳ ବଦଳ ରାଜ୍ୟରେ ହବ ବୋଲି ଆମେ ଆଶା କରିବା। ଏବଂ ତା ସହିତ ନୂଆ ଡିଜି, ଯେହେତୁ ସ୍ଥାୟୀ ଡିଜି ନାହାନ୍ତି ରାଜ୍ୟରେ, ସ୍ଥାୟୀ ଡିଜି ନିଯୁକ୍ତି ପ୍ରକ୍ରିୟା କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ନାଁ ସୁପାରିଶ କରିବେ ୟୁପିଏସସି କୁ ଏବଂ ୟୁପିଏସସି ସେଥିରୁ ଯାହାଙ୍କୁ ରେକମେଣ୍ଡ କରିବେ ଯୋଉ ତିନି ଜଣଙ୍କୁ, ସେ ତିନି ଜଣଙ୍କ ଭିତରୁ ଜଣେ ଡିଜି ଭାବରେ ନିଯୁକ୍ତ ହେବେ ରାଜ୍ୟରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ନଜର ରହିବ ଇଏ ଚର୍ଚ୍ଚା ଉପରେ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।